8 ଲକ୍ଷ ଥରର ଶ୍ରୀରାମଙ୍କ ନାମ ଲେଖି ଏବେ ଚର୍ଚ୍ଚାରେ ଜଣେ ମହିଳା। ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇସାରିଛି। ସାରା ଦେଶ ଏବେ ଉତ୍ସବ ମୁଖର ହୋଇଯାଇଛି। ଏରି ମଧ୍ୟରେ ଜୟପୁର ସହର ପୋଷ୍ଟ ଅଫିସ ଗଳିରେ ରହୁଥିବା 72 ବର୍ଷିୟା ଶ୍ରୀରାମ ଭକ୍ତ ବ୍ରଜକିଶୋରୀ ସାହୁ ଚର୍ଚ୍ଚାକୁ ଆସିଛନ୍ତି। ଗତ 20 ବର୍ଷ ଧରି ପ୍ରତିଦିନ 1040 ଥର ଶ୍ରୀରାମ ନାମ ଲେଖୁଛନ୍ତି। ସେ ପ୍ରାୟ 43 ଲକ୍ଷ ଥର ଲେଖିସାରିଥିବା ବେଳେ 35 ଲକ୍ଷ ଶ୍ରୀରାମ ନାମ ଲେଖା ରହିଥିବା ବହି ଭଦ୍ରାଚଳମସ୍ଥିତ ରାମ ମନ୍ଦିର ରାମକୋଟି ନାମ ବକ୍ସରେ ଦାଖଲ କରିଛନ୍ତି। ଭଦ୍ରାଚଳ ମନ୍ଦିରରେ 35 ଲକ୍ଷ ରାମ ନାମ ରହିଥିବା 55ଟି ବହି ଦାଖଲ କରିବା ପରେ ଆହୁରି 8 ଲକ୍ଷ ଥର ସେ ଲେଖିସାରିଲେଣି। ତେବେ ତାଙ୍କର ଅଯୋଧ୍ୟା ରାମ ମନ୍ଦିର ଆଗକୁ ଯିବା ପାଇଁ ଇଚ୍ଛା ରହିଛି। ସେ ଅଯୋଧ୍ୟା ଯିବା ପୂର୍ବରୁ ଯେତେ ଅଧିକ ଥର ସମ୍ଭବ ଶ୍ରୀରାମ ନାମ ଲେଖି ବହିଗୁଡ଼ିକୁ ନେଇ ଦାଖଲ କରିବେ ବୋଲି କହିଛନ୍ତି। ବ୍ରଜକିଶୋରୀଙ୍କ ବାପା ତଥା ସ୍ୱର୍ଗତ କେଶବ ସାହୁ ଏଭଳି ଲେଖି ଆସୁଥିଲେ। ପ୍ରାୟ କୋଟିଏ ଥର ଶ୍ରୀରାମ ନାମ ଲେଖିବା ପରେ ବୋରିକୁମାର ରୁଦ୍ରାବତାର ହନୁମାନ ମନ୍ଦିରରେ ଦାନ କରିଥିଲେ। ବାପାଙ୍କଠାରୁ ସେହି ପ୍ରେରଣା ପାଇ 10 ବର୍ଷ ହେଲା ଲେଖି ଆସୁଥିବା ସେ କହିଛନ୍ତି।
ବେଶୀ ଜୋର ବସିକି ବାୟାଣୀ ମାନଙ୍କର ଭଳିଆ କାନ୍ଦୁଥିଲି ବାବା। ଇଏ ଯେ କିସ୍ କଲା, ତୋ ବାପା ନାମ ଲେଖୁଛି ଆଉ ତୁ ମଧ୍ୟ ଏମିତି ସବୁବେଳେ କିସ ବାୟାଣୀ ଭଳିଆ କାନ୍ଦୁଛୁ, ନେ ନେ ଖାତା ପେନ୍ ନେ, ଲେଖେ, କାନ୍ଦନା ସବୁବେଳେ ବୋଲିକିରି କହିଲା। ବଡ଼ ପୁଅ କହିଲା କିନି ସେଦିନଠୁ ଲେଖୁଛି। ଆଉ ବାପା ଆମର ଗୋଟେ କୋଟି ନାମ ଲେଖିଛି। ମୁଁ କହିଲି ପରା ଆଜ୍ଞା, କହିଲି ପରା ବାପା, ଏ କାନ୍ଦୁଥିଲି କିନି, ଇଏ ସବୁବେଳେ କାନ୍ଦେ ନା, ଏମିତି ଜୋରସୋର ବସିକିରି ନେ ନାମ ଲେଖେ ବୋଲିକି ଖାତା ପେନ୍ ଦେଲା। ସେଦିନଠୁ ଲେଖୁଛି ଲେଖୁଛି ଆଉ 35 ଲକ୍ଷ ଖଣ୍ଡେ, 35 ଖାତା, 55 ଲକ୍ଷ କି କେତେ ହେଇଥିବ ବାବା। ସବୁ ଭଦ୍ରାଞ୍ଚଳ ଯାଇଥିଲି ତ ସେଠି ଦେଇଦେଲି। ଆଉ ଏବେ ଯେଉଁ ଲେଖୁଛି ଏଇଟା ଅଯୋଧ୍ୟା ପଠେଇବି ବୋଲିକି ଭାବୁଛି। ଆଉ ପୁଅ ବୋହୂ ଯିବେ ବୋଲି ତ ପଠେଇଦେବି, ନାଇଁ ନେବେ ବୋଲେ ମୁଁ ମଧ୍ୟ ଯିବି। ଆଉ ସେଇଟା ଭଗବାନଙ୍କର ଇଚ୍ଛା, ମୁଁ କହିପାରିବିନି। ବହୁତ ଖୁସି ବାବା, ଅଯୋଧ୍ୟା ମନ୍ଦିର ନିର୍ମାଣ ହେଉଛି ବୋଲି ଶୁଣିକିରିକା ଏସବୁ ତ ପଟୁଆର ମୁଁ ଜାଣିନଥିଲି ଏମିତି ସବୁ ହେବ କରିବ ବୋଲିକି। ମାତ୍ର ମନ୍ଦିର ହେଉଛି ବୋଲିକି ଅଯୋଧ୍ୟା ବୋଲେ ମୋ ମନକୁ ବେଶୀ ଖୁସି ଲାଗିବ ବାବା। ହରିଦ୍ୱାର ଯାଇଥିଲି ଯିବା ବୋଲି ଅଯୋଧ୍ୟା, ଆଉ ଅସୁବିଧା ହେଲା, ଯାଇପାରିଲୁନୁ, ବଡ଼ ଦୁଃଖ ଲାଗିଲା ମୋତେ।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।